ଭିମସାରରେ ଅଗ୍ନି ନିରାପତ୍ତା ଉପରେ ସମୀକ୍ଷା କଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସମ୍ବଲପୁର ଗସ୍ତ କରି ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ବୁର୍ଲା ମେଡିକାଲର ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ଦିଗ ଓ ଅଗ୍ନି ନିରାପତ୍ତା ଉପରେ ଆଲୋଚନା କରାଯାଇଛି। ବୈଠକରେ ସମ୍ବଲପୁର ଜିଲ୍ଲାପାଳ, ଉତ୍ତରାଞ୍ଚଳ ଆଇଜି, ଏସ୍ପି, ଭିମସାର ଅଧୀକ୍ଷକଙ୍କ ସହ ଭିମସାର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଭିମସାରରେ ଅଗ୍ନି ନିରାପତ୍ତା ଉପରେ ମେଡିକାଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବାକୁ ଅଗ୍ନିଶମ ଡିଜି ପରାମର୍ଶ ଦେଇଛନ୍ତି। ଆଇସିୟୁ, ଏସ୍ଏନ୍ସିୟୁର ଅଗ୍ନି ନିରାପତ୍ତା ଉପରେ ପ୍ରାଥମିକତା ଦେବାକୁ ଗୁରୁତ୍ୱ ଦିଆଯାଇଛି।
ଅଗ୍ରାଧିକାର ଆମକୁ ଦେବାକୁ ପଡ଼ିବ ଯେଉଁଗୁଡ଼ାକ ଆଇସିୟୁ ଅଛି, ଏସ୍ଏନ୍ସିୟୁ ଅଛି, ନିଓନେଟାଲ ୟୁନିଟ୍ ଅଛି, ସେଗୁଡ଼ାକ ଆଗ ଅଗ୍ରାଧିକାର ଦେବାକୁ ପଡ଼ିବ। ସେଠି ବିଶେଷ କରି ବିଦ୍ୟୁତ ସରଞ୍ଜାମ ଯେମିତି ତା'ର ବ୍ୟବହାର ସୁରକ୍ଷିତ ଭାବେ କରାଯିବ ଏବଂ ଯେଉଁ କର୍ମଚାରୀମାନେ ସେଠାରେ ମୁତୟନ ଅଛନ୍ତି, ଡାକ୍ତର ଅଛନ୍ତି, ନର୍ସମାନେ ଅଛନ୍ତି, ସେମାନେ ସଚେତନ ରହିବେ, ସେ ବିଷୟରେ ଆମେ ତାଙ୍କୁ ପରାମର୍ଶ ଦେଲୁ। ଆଲୋଚନା ହେଲା କେମିତି ଅଧିକା ମକ୍ ଡ୍ରିଲ୍ କରିବାର ଆବଶ୍ୟକତା ରହିଛି, ଅଧିକ ଲୋକମାନଙ୍କୁ ସଚେତନ କରାଯିବାର ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା କରାଗଲା। ଏବଂ ଯେଉଁଠି ଯାହା ଆଉ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବା କଥା, କେଉଁଠି ଏଆଇ ବ୍ୟବହାର କରିହେବ, କେଉଁଠି ଅନ୍ୟ କିଛି କରିହେବ ଟେକ୍ନୋଲୋଜି, ସେସବୁ ବିଷୟରେ ମଧ୍ୟ ଆମେ ତାଙ୍କୁ ପରାମର୍ଶ ଦେଲୁ।
ଓଭରଅଲ୍ ଭିମସାର ଆମର ଫାୟାର ସେଫ୍ଟି ରିଲେଟେଡ୍ ସବିସ୍ତର ଆଲୋଚନା ଭିମସାର ସୁପରିଟେଣ୍ଡେଣ୍ଟ ଆମର ଏଠିକାର ଆର୍ ଏନ୍ ବିର କାମ କରୁଛନ୍ତି, ତାଙ୍କ ସାଙ୍ଗରେ ଏଣ୍ଟାୟାର ଫାୟାର ଅଫିସର ଯେଉଁ ଅଛନ୍ତି ସମ୍ବଲପୁର, ତାଙ୍କ ସାଙ୍ଗରେ ହେଇଛି। ଯେଉଁ ଇମିଜିଏଟ୍ କିଛି ଷ୍ଟେପ୍ସ ନେବା ଆବଶ୍ୟକ ଅଛି, ସେଟା ନେବା ପାଇଁ ୱାର୍କସ୍ ଡିପାର୍ଟମେଣ୍ଟ ହଉ, ଆମର ଆର୍ ଏନ୍ ବି ହଉ, ତାଙ୍କୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତାଙ୍କୁ ଦିଆଯାଇଛି। ଆଣ୍ଡ ଲଙ୍ଗ ଟର୍ମ କିଛି ବିଲ୍ଡିଂରେ ରିକ୍ୱାରମେଣ୍ଟ ଅଛି ଚେଞ୍ଜେସ୍ କରିବାଟା, ଯେହେତୁ ବହୁତ ପୁରୁଣା ଏଇଟା କଲେଜ ଆମର ଆଣ୍ଡ ହସ୍ପିଟାଲ, ତ ସେଟା ମଧ୍ୟ କରିବା ପାଇଁ କରାଯାଇଛି। ରାଜ୍ୟ ସରକାର ଆମର ହେଲ୍ଥ ଡିପାର୍ଟମେଣ୍ଟ ସଫିସିଏଣ୍ଟ ବଜେଟ୍ ମଧ୍ୟ ଆପ୍ରୁଭ୍ କରିଛନ୍ତି ତାର ଫାୟାର ସେଫ୍ଟି ନର୍ମ ପାଇଁ କାମ କରିବା ପାଇଁ।
ଆପଣ ତ ଜାଣିଛନ୍ତି ଆମର କ'ଣ ଭୁଲ ଭଟକା ଅଛି, ସେଇଟା କେମିତି କରେକ୍ସନ୍ ହେଇପାରିବ। ଆଉ ସରକାରଙ୍କର ପଇସାର ଅଭାବ ନାହିଁ, ସେଥିରେ କାମ ହେବ। କାମ ହେଲେ ନିଶ୍ଚୟ ଫାୟାର କମ୍ପ୍ଲେନ୍ ହେଇଯିବ। ଆମକୁ 6 ମାସ ଟାଇମ୍ ଦେଇଛନ୍ତି। ଯେଉଁଟା ଆଇସିୟୁଟାକୁ ଇମିଡ଼ିଏଟଲି ୱିଦିନ୍ ଏ ମନ୍ଥ କରିବା ପାଇଁ କହିଛନ୍ତି। ପୁରୁଣା ବିଲ୍ଡିଂ ଗୁଡ଼ାକ ତାର ରିକନଷ୍ଟ୍ରକ୍ସନ୍ କରାହେଇକରି ହେବ ସେଇଟା।
ଭିମସାରରେ ଅଗ୍ନି ନିରାପତ୍ତା ଉପରେ ସମୀକ୍ଷା କଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସମ୍ବଲପୁର ଗସ୍ତ କରି ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ବୁର୍ଲା ମେଡିକାଲର ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ଦିଗ ଓ ଅଗ୍ନି ନିରାପତ୍ତା ଉପରେ ଆଲୋଚନା କରାଯାଇଛି। ବୈଠକରେ ସମ୍ବଲପୁର ଜିଲ୍ଲାପାଳ, ଉତ୍ତରାଞ୍ଚଳ ଆଇଜି, ଏସ୍ପି, ଭିମସାର ଅଧୀକ୍ଷକଙ୍କ ସହ ଭିମସାର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଭିମସାରରେ ଅଗ୍ନି ନିରାପତ୍ତା ଉପରେ ମେଡିକାଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବାକୁ ଅଗ୍ନିଶମ ଡିଜି ପରାମର୍ଶ ଦେଇଛନ୍ତି। ଆଇସିୟୁ, ଏସ୍ଏନ୍ସିୟୁର ଅଗ୍ନି ନିରାପତ୍ତା ଉପରେ ପ୍ରାଥମିକତା ଦେବାକୁ ଗୁରୁତ୍ୱ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।